ଦେଖାବେ ଜାଲ ପକେଇ ଆଜି ଚଷମା ପିନ୍ଧିକି ଆଇଛି।
କାଇଁ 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 ଦାନ୍ତ ଦେଖୁଛ? କାଇଁ, କଣ ଏଠି କିଏ ନଗଳା ହେଇଛି ନା କଣ? କାଇଁ କାଇଁ, କଣ ହେଲା? ହାଁ, ମୁଁ କିଛି ଜାଣିପାରୁନି ତମ କଥା। ଆଉ ତମର ଭଳିଆ ଚିରା ନୁଙ୍ଗି ପିନ୍ଧିକି ଆସିବି? ପୁରା ଗରିବ ଛୋଟ ଲୋକ। ଆରେ ପାଣି ବୁଡ଼ା ହେଲା, ବିଲ ବାରି ଘର ଦ୍ୱାର ଚାରିଆଡ଼େ ପାଣି, ଚାରିଆଡ଼େ ମାଛ। ମାଛ ଧରି ଧରି କମ ମାଛ, ହଁ, ମାଛ ଧରି ଗନେଇଲ ଜବର ଟଙ୍କା ରୋଜଗାର। ହେଇଠି ଦି ବଖରା ଘର ଆରମ୍ଭ କରିଦେଇଛି, କାନ୍ଥ ଉଠିଗଲାଣି, ଖାଲି ଛାତ ପଡ଼ା ବାକି ଅଛି। ହେଇଠି କାଲି ସନ୍ଧ୍ୟାବେଳ କଥା, ଦେଖିଲେ ରୋହି ଧଇଲି, ବିକିଦେଲି, ହେଇଠି ଚଷମାଟା କିଣିଦେଲି। କ'ଣ ଖରାପ ହେଇଛି? ଆରେ ଆମେ ହେଲୁ ଜାଲୁଆ ଲୋକ, ଖରା ଥରା କେତେ କୁଆଡ଼େ ବୁଲିବୁ। ଗଲା ଚଷମାଟା ପିନ୍ଧିଦେଲେ ଗଲା ଟେନସନ୍। ଆଉ ତମେ ଶଳା ମୂର୍ଖ ଲୋକ କ'ଣ ବୁଝିବ ଏଇରେ? ଉଠ ଉଠ, ମୁଁ ଜାଲ ପଟାଇ ପକାଇ।
ହେ ହେ ହେ, ଜାଲ ପକେଇ ପାରିବୁନି।
କାଇଁ?
ନାଇଁ ନାଇଁ, ପଛୁ ପଛୁ ଯାଅ, ପଛୁ ଯାଅ।
କାଇଁ କାଇଁ କାଇଁ, ମତେ କ'ଣ ମାଛ ଧରି ଆସିବନି ରେ ଶଳା? ଜାଲ ପକେଇ ତିମି ମାଛ ଧରିଲା ଲୋକ ମୁଁ, ମତେ ମାଛ ଧରା ଶିଖେଇବ? କାଲି ସନ୍ଧ୍ୟାବେଳେ ଦିଟା କୁମ୍ଭୀର ଧରିଥିଲି।
କଣ କୁମ୍ଭୀର?
ହଁ ବା, କ୍ରକୋଡାଇଲି ଧରିକି ନେଇଗଲା ବେଳ ବୁଡ଼ି ଯାଇଥିଲା। ମୋ ସ୍ତ୍ରୀ ପାଟି କଲା, କହିଲା ଆରେ ବେଳ ବୁଡ଼ିଲାଣି, ତମେ କୁମ୍ଭୀର ମାଛ ଦିଟା ଆଣି ଯାଇଛ। ଆଉ କିଏ ପୁଣି ଆଳୁ କାଟେ, ମସଲା ବାଟେ, କୁମ୍ଭୀର ତରକାରୀ କର, ଏତେ କଥା ମୁଁ କରିପାରିବିନି, ନେଇଯାଅ। ବେଳ ବୁଡ଼ି ଯାଇଥିଲା, ଆଉ କ'ଣ କରିବି? ପୁଣି ବାଧ୍ୟ ହେଇ ଆଣି ନଈରେ ଛାଡ଼ିଲି। ତମର ଯଦି ବିଶ୍ୱାସ ହଉନାହିଁ, ତମେ ଦେଖୁନ, ଗୋଟେ ପଟା ଜାଲ ପକେଇବି, ତମେ ଦି ଜଣ ମାଛ ଗୋଟେଇ ପାରିବନି।
ନାଇଁ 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 ନାଇଁ।
ତ ପବନ ତ ସେତିକି ଥାଉ, ତୁ ଏଠି ଜାଲ ପକେଇ ପାରିବୁନି।
କାଇଁ?
ଚାଲ ଚାଲ।
କାଇଁ?
ଚାଲ, ମୁଁ କହୁଛି, ମନା କରୁଛି ପରା। ମୁଁ ମନା କରୁଛି ପରା।
କାଇଁ, କଣ ପାଇଁ ତମ କଥାରେ?
ତୁ ଏ ପୋଖରୀ ଦଳ କାଟିଥିଲୁ?
ପୁରା ଆମେ ଏଠି କାଠି ଗୁଡ଼ା ସଫା କରିବୁ, ଦଳ ସଫା କରିବୁ, ତୁ କଣ ମୁଣ୍ଡି ସାଆନ୍ତ ଜାଲ ପକେଇବୁ?
କାଇଁ କାଇଁ ତମେ ଦଳ କାଟୁଥିଲ? ତମକୁ କିଏ କହୁଛି? ତମକୁ କଣ ନବୀନ ପଟ୍ଟନାୟକ କଣ୍ଟ୍ରାକ୍ଟର ଦଳ କରିବାକୁ? ହଁ, ତମେ ଦଳ କାଟିଲ କାଇଁ? ପମ୍ପ ପକେଇ ନଈଟାକୁ ଶୁଖେଇ ନେଲ ନାହିଁ? କରାଣ୍ଟ ଦଣ୍ଡିକି ଯାଇ ସବୁ ଶୁଖି ଯାଇଥାନ୍ତା, ଧରିକି ନେଇ ଯାଇଥାନ୍ତା। ମୁଁ ଏଠି ପକେଇବି, କଣ କରିବୁ?
ପକେଇଲେ ପକେଇଲେ ପକେଇଲେ।
କଣ କରିବୁ? କଣ କରିବୁ? କଣ କରିବୁ? କଣ କରିବୁ? ହଁ, ତୁ ଏକା ଉଠିଲ। ମାଇଲ କାଇଁ? ମାଇଲ କାଇଁ? ଆରେ ତମେ ତ ସେୟା କହିଥାନ୍ତ, ମୁଁ ପଳେଇଥାନ୍ତି।
ଆରେ ସେତେବେଳୁ ତ ଆମେ ସେଇ କଥା କହୁଛୁ।
ହଉ ହଉ, ତମେ ପକଉ ଯଦି ପକାଅ, ମୁଁ ଯାଉ ସେ ବନ୍ଧରେ ପକେଇବି।
ହଁ, ଯା।
ଯା ଯା।
ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ।
ହଁ ବେ।
ଶଳା ଆଜି କି ବେଳାରେ ମଣିଷ ଘରୁ ବାହାରିଥିଲା, ସକାଳୁ ସକାଳୁ ମାଡ଼ ଖାଇଲା। ଏଇଠି ଫାଙ୍କା ଦେଖାଯାଉଛି, ଏଇଠି ପଟାଏ ପକେଇ ଦେବା। ହଁ, ପଡ଼ିଥାଉ ପଡ଼ିଥାଉ, ମାଛ ସବୁ ପଶି ସାରନ୍ତୁ, କାଢ଼ିବା ଆଉ।
ଓ ଭାଇନା, ଆରେ ଡରନା ଡରନା, ଟିକେ ଖାଲି ସାଇଡ୍ ଦେ, ଖାଲି ଜାଲରେ ପଡ଼ିଯାଏ।
ଏ ତମେ କିଏ? ତମେ କାଇଁ ମୋ ଜାଲରେ ପଡ଼ିବ?
ଆରେ ମୁଁ ସିନା ଜାଲରେ ପଡ଼ିଲେ ଷ୍ଟୋରିଟା ଆରମ୍ଭ ହବ। ଡାଇଲଗ ଲେଖି ତ ଜାଣିପାରୁନ ମୁଁ କିଏ? ମୁଁ ବା ଦଳ ପରି।
ହେ, ତମେ ଗୋଟେ ଦୁର୍ବଳ କୁକି ସାଇଡ୍ ଭଳିଆ ଦେଖାଯାଉଛ, କହିଲା କଣ ନା ଜଳ ପରି।
ତମେ ଉଠିଲେ ଉଠିଲେ ଟିକେ ସାଇଡ୍ ଦେଲେ ମୁଁ ଖାଲି ଯାଇ ପଡ଼ିଯାଏ।
କଣ ବା ଜଳ ପରି ନା ଗୋଧି ଛୁଆ ବା?
ହଁ ବା, ତମେ ଖାଲି କହିଦଉଛ। ଚାଲ, ଏ କଷ୍ଟ୍ୟୁମ୍ ପିନ୍ଧି ଘୁଷୁରି ଘୁଷୁରି ଆସିବ ଦେଖିବା, ମତେ ପାଣି ନ ମରିବ ମତେ କହିବ।
ଇଲୁ ଉପାୟଟା କଣ ବା? ଗୋଟେ ରୋହି ଭାକୁର ପଡ଼ିଥିଲେ ଝୋଳ ହେଇଥାନ୍ତା, ଦେଖିଲା ବେଳକୁ ଗୋଟେ ମଲା ଅକ୍ଟୋପସଟେ ପଡ଼ିଛି।
ଏ କାଟ କାଟ କାଟ, କଣ ବା ଇଏ ଜାଲ ଫାଲ ଗୁରେ ଇଏ କଣ ଅବସ୍ଥା କଲ? ଇଏ କଣ ବା? ତୋତେ କଣ ଦେଖାଯାଉନି ନା? ତୋ ଆଖିରେ ଶୁଖୁଆ କଣ୍ଟା ପଡ଼ା ହେଇଛି? ଏତେ ସୁନ୍ଦର ଜଳପରିଟାକୁ ତୁ ଅଟୋ ବ୍ରସ କହୁଛୁ?
ଜଳପରି? ଆଉ ମୁହଁଟା ଗୋଟେ ଦରପୋଡ଼ା କାଠ ଭଳିଆ ଦେଖାଯାଉଛି, କଣ ଜଳପରି?
ଦରପୋଡ଼ା କାଠ? ଓହୋ ହୋ, ୱିଦାଉଟ୍ ମେକଅପ୍ରେ ପଳେଇ ଯାଇଛି। ଟିକେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଶଳା।
ଏ ତ ରୋହି ନୁହଁ ନା ଭାକୁର ନୁହଁ, ତାହେଲେ ଜିନିଷଟା କ'ଣ? କ'ଣ ମଣିଷଙ୍କ ଭଳିଆ କଥାବାର୍ତ୍ତା କଲା, ଥିଲା ଥିଲା କ'ଣ ପାଣିରେ ବୁଡ଼ିଗଲା। ଏ ଭଗବାନ, ଏ ବାଳ ମାଛ ମୋର ନହେଲା ନାହିଁ, ମୁଁ ଯାଉଛି ପଳେଇବି।
I'm overheated, can hardly sleep.
ନା କ'ଣ?
ଏ ହେଇଥିବା, ଆଉ କ'ଣ ତମେ ଗେଲ ହଉଛ ନା କ'ଣ?
ନାଇଁ ନାଇଁ ନାଇଁ, ମକୁଟ ଫକୁଟ ଦେଖି ମୁଁ ପୁରା କନଫର୍ମ ହେଇଗଲି।
ହଉ ହଉ, ଏ କୂଳକୁ ଆସ, କଥାବାର୍ତ୍ତା ହବା।
ହଉ ହଉ, ଆସ। ଇରେ, ସତ ଜଳପରିବେ?
ହଁ ବା, ହାତ ମାରିନା, କାଖେଇ କୁଣ୍ଢେଇ ଚେକ୍ କରୁନ। ଆଉ ସତ ଜଳପରି ନୁହଁ, ଆଉ ପ୍ଲାଷ୍ଟିକ ଜଳପରି?
ହେ, ଜଳପରି ତ ଗଭୀର ସମୁଦ୍ରରେ ରହନ୍ତି, ତୁମେ କ'ଣ ପୋଖରୀ ମଝିରେ?
ଯୁଗ ମଡୁଲେସନ ହେଇଗଲାଣି ନା, ତ ଆଉ ସମୁଦ୍ର ରହିବା ପାଇଁ ଟୋଟାଲ ଇଚ୍ଛା ନାହିଁ। ଆମେ ଚାରି ପାଞ୍ଚଟା କ'ଣ କରିଥିଲୁ, ଭୁବନେଶ୍ୱର କଳ୍ପନା ଛକରେ ଆସି ରହୁଥିଲୁ।
କ'ଣ ଘର ଭଡ଼ା ନେଇ ରହୁଥିଲ?
କ'ଣ ବା, ଆମେ ପରି ନା ଟାଟା ଷ୍ଟିଲ୍ ୱାର୍କର ବା? ତ ଆମେ ଚାରି ପାଞ୍ଚ ଜଣ ନଈ ନାଳ ଡ୍ରେନ୍ ଫେନ୍ ବୁଡ଼ି ବାଡ଼ିକିରି ରହୁ। ସେ ମଝିରେ ଯେଉଁ ପ୍ରବଳ ବର୍ଷା ହେଲାନି, ଭୁବନେଶ୍ୱର ଘର ଦ୍ୱାର ରାସ୍ତାଘାଟ ସବୁଆଡ଼େ ପାଣି ପଶିଲା। ସେ ସୁଅରେ କିଛି ପରି ଛତିଶଗଡ଼ ଆଡ଼ୁ ପଳେଇଲେ, କିଛି ଭଦ୍ରକ ଆଡ଼ୁ ପଳେଇଲେ, କିଛି ବାଲେଶ୍ୱର ଆଡ଼ୁ ପଳେଇଲେ। ଆଉ ଦୁଇ ଜଣ କ'ଣ କହୁଥିଲେ ମୟୂରଭଞ୍ଜ ଆଡ଼ୁ ଯିବେ ବୋଲି, ତାଙ୍କର କ'ଣ କାମ ଥିଲା। ଆମେ ଦୁଇ ଜଣ ଇଆଡ଼ୁ ପଳେଇଲେ। ଆଚ୍ଛା ପୁଅ, ଇଏ କେଉଁ ଜାଗା?
ଆଉ ଏଇଟା ବା ପାରାଦୀପ।
ପାରାଦୀପ? ହେ ଶଳା, ମୁଁ ଏତେ ବାଟ ଭାସି ପଳେଇଛି, କିନ୍ତୁ ମୋତେ ଭୁବନେଶ୍ୱର ଯିବି କେମିତି?
9ଟା ବେଳୁ ଆମ ଗାଁରୁ ଭୁବନେଶ୍ୱର ବସ୍ ଯାଉଛି, ସେଇଥିରେ ପଳେଇବ।
କ'ଣ ବା, ମୁଁ ପରି ନା ତମ ଗାଁ ନଖି ନାନୀ ବସ୍ରେ ଯିବା ଆସିବା କରିବି?
ହଁ ହଁ, ସେଇଟା ବି ଠିକ୍ କଥା। ତମର ଯେଉଁ ଅବସ୍ଥା ହେଇଛି, ସେ ନାଞ୍ଜ ଗାଲି ଫାଲି, ଏଥିରେ ବସ୍ ସିଟ୍ରେ କେମିତି ବସିବ? ସେ ବସ୍ ଡ୍ରାଇଭର ଆଉ ଗିଅର ଚେଞ୍ଜ କରିପାରିବନି। ଆଉ ତମେ ବା କହୁଥିଲ କ'ଣ 2 ଜଣ ଆଇଥିଲ ବୋଲି, ଆଉ କିଏ କାଇଁ?
ହଁ, ମୋ ବୟଫ୍ରେଣ୍ଡ ଆମ ସାଙ୍ଗରେ ଆଇଛି।
କାଇଁ ସେ?
ଆରେ, ଆମେ ସାଙ୍ଗ ହେଇକି ଆଉଥିଲୁ, ତମର ଯୋଉ କେନାଲ ବନ୍ଧ ତିନିଛକି, ସେଇଠୁ ଗୋଟେ ମାଇ ରୋହି ମାଛ ହାବୁଡ଼ି ପଡ଼ିଲା, ତାର ପଛେ ପଛେ ତ ଯାଇଛି ଆଉ।
କ'ଣ ତ ପରିଗୁରା ଆଣିକି ମାଛମାନଙ୍କୁ ବୁଡ଼ଉଛ?
औरत का ଚକ୍କର ବାବୁ ଭାଇଆ, औरत का ଚକ୍କର।
ଆହା, କି ଦୁର୍ଭାଗ୍ୟ ତମର!
ନାଇଁ, ସେଥିରେ ତ କିଛି ଅସୁବିଧା ନାହିଁ। ମତେ କ'ଣ ବୟଫ୍ରେଣ୍ଡ ଅଭାବ ହେବ ନା କ'ଣ? ମୁଁ ବାଟରେ ଗଲେ ହଜାର ବୟଫ୍ରେଣ୍ଡ ବନେଇଦେବି। ତମେ ମୋ ଚେହେରା ଦେଖି ଜାଣିପାରୁନ?
ହଁ ହଁ, ମୁଁ ତମ ଚେହେରା ଦେଖି ତମ ଚରିତ୍ର ଠିକ୍ ଅନୁମାନ କରିପାରୁଛି।
ତମେ ସେ କଥା ଛାଡ଼, ତମେ ଆଗ କେନାଲରୁ ଦଳ କୁଟା କାଟି ଆଗ ସଫା କଲ। ଏରା ପହଁରିକି ଆଇଲା ବେଳେ ମୁଣ୍ଡରେ ବାଜି ମକୁଟା ଭାଙ୍ଗି ଯାଇଥାନ୍ତା ଆଉ
ହଁ ହଁ, ତମେ ଜଳପରି ଯଦି ଗାଁ ପୋଖରୀ ଗାଡ଼ିରେ ପଶିଲେ, ତାହେଲେ ମୁଁ ଗାଁରେ ଆଜି କଥାବାର୍ତ୍ତା କରି ସବୁ ସଫାସଫି କରିଦେବି, ସେଥିରେ ବ୍ୟସ୍ତ ହଉନା। ହଁ, ମୁଁ ଜଳପରି କଥା ଫିଲ୍ମରେ ଦେଖିଥିଲି, ପିଲାଦିନେ ଗପ ବହିରେ ପଢ଼ିଥିଲି। ସତରେ କ'ଣ ଜଳପରି ଥାନ୍ତି?
ଆଉ ଏ ତମ ମଣିଷ ଜାତିଙ୍କର ଯେମିତି ଘର ଦ୍ୱାର, ଖାଇବା ପିଇବା, କଂସା ବାସନ, ଘଇତା ଏବେ ଯାହା, ଆମ ଜଳପରିମାନଙ୍କର ପୁରା ଡିଟୋ ସେମ୍ ଟୁ ସେମ୍। କିନ୍ତୁ ଆମେ ତମ ମଣିଷ ଜାତି ପରି ସ୍ୱାର୍ଥପର ନୁହଁ କି କପଟ କରି ଶିଖିନୁ କି କେବେ କାହା ମନରେ କଷ୍ଟ ଦଉନା କି କେବେ ପରର ଅନିଷ୍ଟ ଚିନ୍ତା କରିନୁ କି କାହା ପ୍ରତି ଆମ ମନରେ ହିଂସା ଭାବନା ନାହିଁ।
ବାସ୍ ବାସ୍, ଥାଉ ଥାଉ ଥାଉ, ଏଟା କମେଡି ଶୋ, ଏତେ ଇମୋସନାଲ ହେବା କିଛି ଆବଶ୍ୟକତା ନାହିଁ। ମଣିଷ ଜାତି ସ୍ୱାର୍ଥପର, ତେମେ ଏମିତି ଭଦ୍ରଲୋକ ଗୁଡ଼ା କ'ଣ ଆମେ ସ୍ୱାର୍ଥପର?
ଆଉ ତମେ ସ୍ୱାର୍ଥପର ନୁହଁ? କେତେବେଳେ ମନ ଇଚ୍ଛା ସମୁଦ୍ର ଭିତରକୁ ରକେଟଟା ଛାଡ଼ିଦେ, କେତେବେଳେ ମିସାଇଲଟା ଛାଡ଼ିଦେ, କ୍ଷେପଣାସ୍ତ୍ର ଛାଡ଼ିଦେ, ଟୋଟାଲି ଘର ଦ୍ୱାର ବାହାର କରିଦେଉନ। ଆମେ ସେଠୁ ବାଧ୍ୟ ହେଇକି ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର ଯୁଆଡ଼େ ପାଇଲି ସିଆଡ଼େ ବୁଲିଲୁ ଆଉ କ'ଣ।
ନା ନା ନା, ସେଗୁଡ଼ା ଆମେ ତମ ଉପରୁ ଛାଡ଼ଉନୁ। ସେଗୁଡ଼ା ଆମେ ତିଆରି କଲା ପରେ ଠିକ୍ କାମ କରୁଛି ନା ନାହିଁ ପରୀକ୍ଷଣ କରଉ।
ଯେ ତମେ ତ ତିଆରି କଲ, ପୁଣି ପରୀକ୍ଷଣ କ'ଣ କରିବ? ଟିକେ ରହିଥା, ମୁଁ ଅଣ୍ଟା ପିଟି କହିଯାଉଛି, ଟିକେ ବସି ପଡ଼େ। ଏ ସେଗୁଡ଼ା ତ କିଛି ଦରକାର ନାହିଁ। ତମେ ତ ତିଆରି କଲ, ସିଧା ପାକିସ୍ତାନ ଦେଇ ଚାଇନାରେ ପକେଇଦେବ। ଯଦି ଦୁର୍ଭାଗ୍ୟବଶତଃ ମିସାଇଲଟା ଚାଇନାରେ ପଡ଼ିବା ଆଗରୁ କ୍ରାସ୍ ହେଇଗଲା, ତାହେଲେ ପାକିସ୍ତାନରେ ପଡ଼ିବ। ଦିଆଡ଼ୁ ତମର ଫାଇଦା ହବ।
ହଁ ବା, ତେମେ ବକଟ ବକଟ ଜଳପରି ଆମକୁ ବୁଦ୍ଧି ଶିଖେଇବ। ବିନା ପରୀକ୍ଷଣରେ ଆମେ ଚାଇନାକୁ ଛାଡ଼ିଦେବୁ? ଚାଇନା ପୂର୍ବରୁ କ୍ରାସ୍ ହେଲେ ପାକିସ୍ତାନରେ ପଡ଼ିବ, ଆଉ ଯଦି ପାକିସ୍ତାନ ପୂର୍ବରୁ କ୍ରାସ୍ ହେଲେ ଆମ ନିଜ ଉପରେ ପଡ଼ିବ।
ଏ ଭାବିଲି ତମେ କୋଉ ବାଟ କରିବ ନା ଢୁ ଢା କରି ସମୁଦ୍ର ଭିତରେ କ'ଣ ଆମକୁ ରଖିଦେବନି ନା କ'ଣ? ଏଇ 15 ଦିନ ତଳର କଥା, ମୋ ଭଉଣୀ ଗ୍ୟାସରେ ମାଛ ଅଛି, ଆଡୁ ଢୁକିନା ଯେଉଁଟା କ୍ଷେପଣାସ୍ତ୍ର ମାଡ଼ ହେଲା, ସିଧା କଡ଼େଇଟା ଗ୍ୟାସ୍ ଉପରୁ ଗଳି ପଡ଼ିଲା। ଗଲା 150 ଟଙ୍କା ମାଛ କିଣା ଭଜା ହୋଇ ରହିଥିଲା, ଗଲା ସବୁ ଜାଲ।
କ'ଣ ତମେ ବା ଭୁବନେଶ୍ୱର କଳ୍ପନା ଛକରେ ରହୁଛ? ତାହେଲେ ଘରେ ମିସାଇଲ ମାଡ଼ ହେଲା ତମେ କେମିତି ଜାଣିଲ?
କ'ଣ ଆମେ ବାହାରେ ରହିଲୁ ବୋଲି ଆମର ଆଉ ଘର ଦ୍ୱାର ନାହିଁ? ଆମେ ଆଉ ଫୋନ୍ ଫାନ୍ କରିବୁନୁ?
ଜଳପରି କୋଉନଠୁ ମୋବାଇଲ ଧଇଲେ ଏବେ? ତମେ ତ ଶଳା ଆଇପିଏଲ୍ ଦେଖୁଥବ। ଏଇରେ ଶଳା, ତୁ ସତରେ ଜଳପରି କିଏ କହ? ତୁ କଳ୍ପନା ଛକରେ ରହୁଛ ନୁହଁ? କଳ୍ପନା ଛକରେ ଭୁବନେଶ୍ୱର ମଣିଷଙ୍କୁ ଘର ଭଡ଼ା ମିଳିଲା, ତମକୁ ଘର ଭଡ଼ା ମିଳିଗଲା। ଏଇ, ସତରେ କହ କିଏ? ସତରେ କହ, ସତରେ କହ, ସତରେ କହ କିଏ ତୁ? ଆଜି ନହେଲେ ମାରିଦେବି। ସତରେ କହ କିଏ?
ଭାଇ, ମାରନା ମାରନା, ପ୍ରାଙ୍କ ଚାଲିଛି, ପ୍ରାଙ୍କ ପ୍ରାଙ୍କ। ଏପଟେ ଗୋଟେ ଏପଟେ।
ମୋ ବିଶ୍ୱାସରେ କହ କାଇଁ ବିଷ ତୁ ଦେଲୁ? ତୋ ମିଛ ବାହାନାରେ ମତେ ଜାଳି ତୁ ଦେଲୁ। ମୋ ସାଥେ ଖେଳିଲୁ କି ଖୁସି ପାଇଲୁ?
ଆଚ୍ଛା ଭାଇ, ଏ ଭିଡ଼ିଓଟା ଆମ ଚ୍ୟାନେଲରେ ପକେଇ ପାରିବୁ ତ?
ହଁ, ଭଲ ପହଞ୍ଚ ଅଛି, ପକେଇ ଦିଅ।
ହାଇ କହିଦିଅ ଟିକେ, ହାଇ କହିଦିଅ, ଏପଟ ଟିକେ ହାଇ କହିଦିଅ।
ଓହୋ ଭାଇ, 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 ତମ ଚ୍ୟାନେଲ ନାଁଟା କ'ଣ?
ଆମ ଚ୍ୟାନେଲ ନାଁ ହେଉଛି ନାଲିଆ ଷଣ୍ଢ ପ୍ରାଙ୍କ।